ରାଜ୍ୟର ହିଟ୍ ଜୋନ୍ରେ ଓଟିଭି। ଟିଟଲାଗଡ଼ର ତାତି 48 ପାର କରିବା ପରେ କେମିତି ଅଛି ସହରର ସ୍ଥିତି? ଗ୍ରୀଷ୍ମରେ କାହିଁକି ତତଲା ତାୱା ପାଲଟୁଛି ଟିଟଲାଗଡ଼? କାରଣ ଜାଣିବା ପାଇଁ ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ରାଜ୍ୟର ନୁହେଁ, ସାରା ଦେଶର ଉତ୍ତପ୍ତ ସହର ଟିଟଲାଗଡ଼। 50 ପାଖକୁ ପାରଦ, ଅସ୍ତବ୍ୟସ୍ତ ଜନଜୀବନ। ତାତି ବଢ଼ିବାର କାରଣ କ'ଣ? ଆସନ୍ତୁ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ତତଲା ତାୱାରେ ତତଲାଗଡ଼।
ଟିଟଲାଗଡ଼ ମ୍ୟୁନିସିପାଲିଟିର ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଆପଣମାନେ ଅଂଶୁଘାତ ପ୍ରତି ସତର୍କ ରୁହନ୍ତୁ।
ଗ୍ରୀଷ୍ମର ପ୍ରଚଣ୍ଡ କୋପରୁ ବର୍ତ୍ତିବା ପାଇଁ ଟିଟିଲାଗଡ଼ବାସୀଙ୍କ ପାଇଁ ପୌରପାଳିକାର ସତର୍କବାର୍ତ୍ତା। କାରଣ ଏଠି ଖରା ନୁହେଁ, ନିଆଁ ବର୍ଷୁଛି। ଆକାଶରୁ ଅଗ୍ନିବର୍ଷା ଆଉ ତା ସାଙ୍ଗକୁ ସହରକୁ ଘେରି ରହିଥିବା କୁମୁଡ଼ା ଭଳି ଏମିତି ଲଣ୍ଡା କଳା ମଚମଚ ପାହାଡ଼ ସବୁ। ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ ସହ ପାହାଡ଼ରୁ ବିକିରଣ କାରଣରୁ ଅସ୍ୱାଭାବିକ ଭାବେ ବଢୁଛି ସହରର ତାତି।
ଏତ୍କି ଗରମ ହଉଛି ଯେ ସମ୍ଭାଲି ନାଇଁ ହେବାର୍। 11 ହେଲେ ଆର୍ ଘରୁ ବାହାରି କିଏ ବାହାରି ନାଇଁ ପାରବାର୍। ଯାହା ବାହାରିକି ଅଛନ୍ ଗଛ ଖୁଟ ତଲେ ରହିକି ଦେଖୁଛନ୍ ତ।
ବହୁତ ଗରମ ହେଉଛି ସାର୍, ଆଉ ରହି ହେଉନି ଖରାରେ। ବହୁତ ତାମାନେ ଦେହ ଖରାପ ଲାଗୁଛି। ହଁ, ଦେହ ମାନେ ପୁରା ତାହେଲେ ପୋଡୁଛି, ଉଠୁଛି, ଜଳି ଯାଉଛି।
ଟିଟିଲାଗଡ଼ରେ ଏମିତି କିଛି କଣ୍ଟା ଗଛକୁ ଛାଡ଼ିଦେଲେ ଛାୟା ପ୍ରଦାନକାରୀ ଗଛ ନାହିଁ କହିଲେ ଚଳେ। ସହରର ଦୁଇ ମୁଣ୍ଡରେ ଥିବା ଦୁଇଟି ବଡ଼ କାରଖାନା ପାଇଁ ବି ଜଙ୍ଗଲ ଉଜୁଡ଼ି ଯାଇଛି କେବେଠୁ। ଏସବୁ କାରଣ ହିଁ ଟିଟିଲାଗଡ଼ର ତାତିକୁ ଆହୁରି ବଢ଼ାଉଥିବା କୁହାଯାଉଛି। ତେବେ ଟିଟିଲାଗଡ଼ର ତାତିକୁ ଶୀତଳ କରିବା ପାଇଁ କୁମୁଡ଼ା ପାହାଡ଼ରେ ବନୀକରଣ ଲାଗି ଅତୀତରେ ଯୋଜନା ହୋଇଛି, ଟଙ୍କା ବି ଖର୍ଚ୍ଚ ହୋଇଛି, ହେଲେ ଫଳ ଶୂନ।
କଣ୍ଟା ଜାତୀୟ ଗଛ ଆପଣ ଦେଖିବେ ବେଶୀ ଏରିଆରେ ବଢ଼ୁଛି। ତ ଗଛର ଲାଗି ଯେନ୍ ଯତ୍ନ ଦରକାର ଆଉ ଯେନ୍ ପାଣି ଦରକାର, ତାର ବ୍ୟବସ୍ଥା ପ୍ରଥମରେ କରବାର ଉଚିତ। ତାପରେ ସବୁଆଡ଼େ ଲାର୍ଜ ସ୍କେଲ୍ ବେସିସ୍ରେ ପ୍ଲାଣ୍ଟେସନ୍ ନିହାତି ଜରୁରୀ ଅଛି।
ଏପଟେ ଦିନକୁ ଦିନ ତାପମାତ୍ରା ବଢୁଥିବା ଦେଖି ଚିନ୍ତାରେ ପ୍ରଶାସନ। ସ୍ଥାନୀୟ ବିଧାୟିକା, ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀ ଆଜି ସ୍ଥିତିର ସମୀକ୍ଷା କରିଛନ୍ତି।
ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆମେ ଆଜି ସେଇଟା ଅନୁଧ୍ୟାନ କରୁଛୁ। ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ଏଠାରେ କିଛି ଗଛ ଲଗାଇ ଏ ଜାଗାରେ ବନୀକରଣ କରିବା।
ଗ୍ଲୋବାଲ ୱାର୍ମିଂ ଉପରେ ବହୁତ ଅସୁବିଧା ଅଛି। ଆମେ ଦେଖିବା ଲଙ୍ଗ ଟର୍ମ ଷ୍ଟ୍ରାଟେଜି ଅଛି, କେମିତି ଆମେ ଆଫରେଷ୍ଟେସନ କରିବା, ଅର୍ବାନ ଭିତରେ କେମିତି ଗୋଟେ ପ୍ଲାଣ୍ଟେସନ, ଗୋଟେ ମିଶନ ମୋଡରେ କରିକି ଗୋଟେ ପ୍ଲାଣ୍ଟେସନ ଷ୍ଟ୍ରାଟେଜି କରିବା।
ଆଜି ନୁହେଁ, ଗୋଟିଏ ଦଶନ୍ଧି ପୂର୍ବରୁ ଅସ୍ୱାଭାବିକ ଭାବରେ ବଢ଼ୁଛି ତାତି। କାରଣ ବି ସ୍ପଷ୍ଟ, ନିରାକରଣ ବି ଅଜଣା ନୁହେଁ। କେବଳ ଦରକାର ଆନ୍ତରିକତା ଓ କାର୍ଯ୍ୟକାରିତା। ଟିଟଲାଗଡ଼ରୁ ମାନସ ମହାନ୍ତି ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।